ସମସ୍ତଙ୍କର ଡିକ୍ଲାର ହେଲା ଯେ ଧାମରା ଉପରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ମୋ ଅଭିଜ୍ଞତା ଭିତରେ କହୁଛି, ଯେପର୍ଯ୍ୟନ୍ତ ମା ଧାମରେ ଥିବେ ଆମ ପାଖର ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ।
ମୁଁ ମଧ୍ୟ ସମୁଦ୍ରରେ ଏ ଟ୍ରଲର ଫିସିଂ ନେଇକି ଯାଏ। ଏମିତି ଅସୁବିଧାରେ ପଡ଼ିଲେ ମା ଏମିତି ମଙ୍ଗ ଉପରେ ବି ବସିଯାଇଛନ୍ତି, ଆମେ ଦେଖିବାକୁ ପାଇଛୁ।
ଆରାଧ୍ୟ ଦେବତା ମା ଧାମରାଇ ବୋଇଲେ ଏ ଧାମରାବାସୀଙ୍କ ଅଞ୍ଚଳର ମାଙ୍କ ବିନା ଗୋଟେ ପଥର ବି ଖସି ପାରେ ନା।
ଏବେ ଦିନରେ ତ ଭାଇ ଦେଖୁଛନ୍ତି ବହୁତ।
ହଁ, ଲୋକ ଦିନରେ ତ ଏତେ ଲୋକ।
ସନ୍ଧ୍ୟା ହେଲେ ଆହୁରି ଲୋକ ହେବେ।
ତମ ଧାମରା ସବୁଠୁ ବଡ଼ ପର୍ବ ଏଇଟା ଆଉ ନାଇଁ?
ଆମର ହେଲା ସବୁଠୁ ବଡ଼ ପର୍ବ କହିବାକୁ ଗଲେ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ହେଲା ବଡ଼ ପର୍ବ।
ହଁ କି?
Bhadrak district.
So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଯାଉଛି ଧାମରାଇ ମନ୍ଦିରକୁ। ବର୍ତ୍ତମାନ ସେଠି ଚାଲିଛି ମକର ମେଳା। ତ ଏ ଯେଉଁ ମକର ମେଳା ଅଛି ଧାମରାରେ ବହୁତ ଜୋରଦାରରେ ପାଳନ କରାଯାଏ, ମାନେ ଖାସ କରି ଧାମରାଇ ମନ୍ଦିରରେ। ତ ଫାଇନାଲ ଆସିକି ମୁଁ ପହଞ୍ଚି ସାରିଲିଣି ମନ୍ତେଇ ନଦୀ ପାଖରେ। ଏଠି ମୁଁ ଡଙ୍ଗାରେ ଘାଟ ପାର ହେବି ଆଉ ସେପଟେ ଅଛି ଧାମରା। ତ ଭଦ୍ରକରୁ ମୁଁ ଆସିଲି, ଏଇଟା ସବୁଠୁ ସର୍ଟେଷ୍ଟ ରାଉଟ୍। ତ ଆପଣ ରାଉଟ୍ ଜାଣିବା ପାଇଁ କମ୍ପ୍ଲିଟ୍ ବ୍ଲଗ୍କୁ ଦେଖନ୍ତୁ, ବୁଝିପାରିବେ ଏକ୍ଜାକ୍ଟଲି ମୁଁ କୋଉପଟେ ଆସିଛି। So stay tuned and enjoy the vlog. ତ ମୁଁ ଆସିକି ପହଞ୍ଚିଗଲି ମତୋ। ଏଠୁ ଲେଫ୍ଟକୁ ଯିବି, ଏଇଠି ଅଛି ରାସ୍ତା। ଭାଇ, ଘାଟକୁ ରାସ୍ତା ଏପଟେ ତ? ଘାଟକୁ ଏ ଯେଉଁ ଧାମରାକୁ ରାସ୍ତା ଏପଟେ ତ? ତ ମୁଁ GPS check କରୁଥିଲି, ଏଠୁ ଅଛି ଆଉ 18 କିଲୋମିଟର ଧାମରାଇ ମାଆଙ୍କ ମନ୍ଦିର ଫ୍ରମ୍ ମତୋ। ଆଜ୍ଞା।
ଗାଡ଼ି ଜଣେ ଲୋକ 30 ଟଙ୍କା, 2 ଜଣ ହେଲେ 40 ଟଙ୍କା।
ଆଉ ଯେଉଁ ସନ୍ଧ୍ୟାବେଳେ ଲାଷ୍ଟ କେତେବେଳେ ଆସିବ?
ରାତି 10।
ରାତି 10। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଲି। ଏଠି ଚୌଧୁରୀ ଘାଟ ଅଛି ଆଉ ସାମ୍ନାରେ ଅଛି ମନ୍ତେଇ ନଈ। ଭିତରକନିକା ସହିତ କନେକ୍ସନ୍ ଅଛି, ସେଥିପାଇଁ ସାଇଡ଼୍ରେ ବଉଳା କୁମ୍ଭୀର ଅଛନ୍ତି ବହୁତ ସାରା। ସେଠି ଗୋଟେ ବୋର୍ଡ଼ ମରା ହେଇଛି, ସାବଧାନ ବଉଳା କୁମ୍ଭୀରଙ୍କ ପ୍ରତି। ବର୍ତ୍ତମାନ ତ ମୁଁ ମାନେ ଯେଉଁ ଡଙ୍ଗା ଅଛି ସେଥିରେ ନଦୀ ପାର ହେବି ସେପଟକୁ। ପାଣି ବର୍ତ୍ତମାନ ବହୁତ ଅଛି, ଜୁଆର ଅଛି ବୋଧେ। ଆଉ ତାପରେ ସେପଟ ଘାଟରୁ ସେଇ ମ୍ୟାକ୍ସିମମ୍ 4-5 କିଲୋମିଟର ହେବ ଧାମରାଇଙ୍କ ମନ୍ଦିର। ତ ଏଇଟା ସବୁଠୁ ସର୍ଟେଷ୍ଟ ରାଉଟ୍ ଅଛି ଭଦ୍ରକରୁ। ମୁଁ ଜିପିଏସ୍ରେ ଚେକ୍ କରିଥିଲି, ସେଇ 61ରୁ 62 କିଲୋମିଟର ଭିତରେ ହେଉଛି ଫ୍ରମ୍ ଭଦ୍ରକ। ଓକେ, ସାଇଡ଼୍ରେ ମୁଁ ୱେଟ୍ କରିଛି, ଡଙ୍ଗା ଆସୁଛି ସେପଟୁ। ବହୁତ ଲୋକ ବର୍ତ୍ତମାନ ସେପଟକୁ ବର୍ତ୍ତମାନ ଯାଉଛନ୍ତି ଖାଲି ମେଳା ପାଇଁ। ଆଉ ଏ ସାଇଡ଼୍ରେ ଯେଉଁ କୁମ୍ଭୀର କଥା ଲେଖା ହେଇଛି, ମାନେ ସିରିୟସଲି ଆପଣ ନେବେ, ମଜାକରେ ନୁହଁ। ଏ ସାଇଡ଼୍ରେ ସତରେ ବହୁତ ସାରା କୁମ୍ଭୀର ଅଛନ୍ତି। ମୁଁ ଟିକେ ସାଇଡ଼୍ରେ ଅଛି, ମୋ ଧ୍ୟାନ ବି ରହୁଛି ସାଇଡ଼୍କୁ, ହେଲା ଟାଣି ନେଇଯିବ କେତେବେଳେ ଜଣା ପଡ଼ିବନି। ବହୁତ ଲୋକ ଏମିତି ଏବେ ରିସେଣ୍ଟଲି ଡେଥ୍ ହେଉଛି ଓନ୍ଲି କୁମ୍ଭୀର ଆଟାକ୍ରେ। ତ ଦେଖନ୍ତୁ, ସାମ୍ନାରେ ବୋଟ୍ ପଳେଇ ଆସିଲାଣି। ତ ଏ ସାଇଡ଼୍ରେ ପ୍ରାୟତଃ ସମସ୍ତେ, ଯେହେତୁ ଏଇଟା ସର୍ଟକଟ୍ ହେଉଛି, ସମସ୍ତେ ଡଙ୍ଗାରେ ହିଁ ତାଙ୍କ ବାଇକ୍କୁ ଏଠି ପାସ୍ କରିଦେଉଛନ୍ତି। କିନ୍ତୁ ଏଠୁ ମାତ୍ର କିଛି ଦୂରରେ ଦିଗଛିଆ ଗୋଟେ ଜାଗା ଅଛି। ଆପଣ ଯଦି ସେପଟେ ଯିବେ ତ ସେ ସାଇଡ଼୍ରେ ଗୋଟେ ଅଲରେଡ଼ି ବ୍ରିଜ୍ ବନା ହେଇସାରିଛି। ତ ଆପଣ ଆରାମସେ ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ନେଇକି ସେପଟେ ଆରାମସେ ନଦୀକୁ କ୍ରସ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଏ ଯେଉଁ ସାମ୍ନାରେ ଡଙ୍ଗାଟା ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପୁରା ଫିଲ୍ଅପ୍। ମୁଁ ଭାବୁଛି ନେକ୍ସଟ ଡଙ୍ଗାରେ ଯିବି, କାରଣ ଏଠି ଏତେ ଲୋଡ୍ ହେଇଗଲାଣି, ମୋତେ ଟିକେ ଡର ଡର ଲାଗୁଛି। ଯଦିଓ ସେମାନେ କହୁଛନ୍ତି ଏଇ ଯେଉଁ ଡଙ୍ଗାରେ ପାଖାପାଖି 12ଟା ବାଇକ୍, ତା ସହିତ ଲୋକମାନେ ଯାଉଛନ୍ତି। ତ ସେମାନେ ବାଇକ୍କୁ ନେଉଛନ୍ତି 20 ଟଙ୍କା ଆଉ ପର୍ ପର୍ସନକୁ ନେଉଛନ୍ତି 10 ଟଙ୍କା ଲେଖାଏଁ। ତ ଏଠି ତ ଆପଣ ବାଇକ୍ ନେଇକି ଆସିଲେ ପଳେଇବେ, ନଦୀ କ୍ରସ୍ କରିଦେବେ, କିନ୍ତୁ ଯଦି ଫୋର୍ ହ୍ୱିଲର୍ ନେଇକି ଆସିଲେ ତ ଏଇଠି ସବୁ ଗାଡ଼ି ରଖିକି ଯିବା ପାଇଁ ପଡ଼ିବ। ସେଇଟା ଗୋଟେ ହେଲା ପ୍ରୋବ୍ଲେମ୍। ଆକ୍ଚୁଆଲି ଲାଷ୍ଟ ଟାଇମ୍ ମୁଁ ବି ନେଇକି ପଳେଇ ଆସିଥିଲି ଗାଡ଼ି, ଜାଣିନଥିଲି। ମୋତେ ଜିପିଏସ୍ ଦେଖିଲା, ଯେମିତି ଆସିକି ଏଇଠି ପହଞ୍ଚି ତ ଲେଖିଲା ଟେକ୍ ଏ ଫେରି। ତ ମୋ ମୁଣ୍ଡ ସେତେବେଳେ ଟିକେ ଟିଣା ହେଇଥିଲା କିଛି ସମୟ ପାଇଁ। ତ ଦେଖନ୍ତୁ, ସେ ସାଇଡ଼୍ରୁ ବର୍ତ୍ତମାନ ବହୁତ କମ୍ ଲୋକ ଆସୁଛନ୍ତି। ବର୍ତ୍ତମାନ ମେଳା ପାଇଁ ସବୁ ଲୋକ ଏପଟୁ ଯାଉଛନ୍ତି ସେପଟକୁ। ତ ମୁଁ ଯେଉଁ ୱେଟ୍ କଲି, ସେଇ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ପୁଣି ଆସିକି ଆଉ ଥରେ ଡଙ୍ଗା ପହଞ୍ଚିବ, ଟେନସନ୍ ନେବାର ନାହିଁ। ବର୍ତ୍ତମାନ ବି ସେମ୍ ପ୍ରୋବ୍ଲେମ୍ କିଛି ଲୋକ ଫେସ୍ କରୁଛନ୍ତି, ଜିପିଏସ୍କୁ ମାନେ ଫଲୋ କରିକି ପଳେଇ ଆସୁଛନ୍ତି ଫୋର୍ ହ୍ୱିଲର୍ ନେଇକି, ଏଠୁ ଆଉ ଯାଇପାରିବେନି। ତ ଏବେ ସେମାନେ ପୁଣି ରିଟର୍ନ କରିବେ। ଓକେ, ସେଟା ଅଛି ବାନସଡ଼ା ବ୍ରିଜ୍ ଗୋଟେ, ଏଠୁ ପାଖାପାଖି 10 କିଲୋମିଟର ହେବ। ପୁଣି ଆପଣ ସେମାନେ ସବୁ ବୁଲିକି ଯିବେ। ଆଉ ଯଦି ଆପଣ ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ ତ ସେପଟେ ଆସିବେ।
ତ ମୁଁ ପଳେଇ ଆସିଲି ଫାଇନାଲି ଏପଟକୁ, ଘାଟ ଏ ସାଇଡ଼କୁ ପଳେଇ ଆସିଲି। ଏଟା ଧାମରା, ମାନେ ଆପଣଙ୍କୁ 2-3 ମିନିଟ୍ ଲାଗିବ ଜଷ୍ଟ କ୍ରସ୍ କରିବା ପାଇଁ। ତ ଯେମିତି କହିଲି, ଏ ସାଇଡ଼୍ରେ ବହୁତ ସାରା ଟୋଟୋ ଅଛି, ମାନେ ଇଲେକ୍ଟ୍ରିକ୍ ଅଟୋ ସବୁ। ତ ସେମାନେ ନେଉଛନ୍ତି ଜଣକା 30 ଟଙ୍କା ଲେଖା ନେଉଛନ୍ତି। ଆଉ ଆପଣ ଯଦି ରିଜର୍ଭ କରିବେ 150 ଟଙ୍କା ଲେଖା ନେଉଛନ୍ତି। ନେଇକି ମାନେ ମନ୍ଦିର ପାଖାପାଖି ଛାଡ଼ିଦେବେ, ଯେଉଁ ଯେତେ ପର୍ଯ୍ୟନ୍ତ ଗାଡ଼ି ଏଲାଉ କରାହେଉଛି ମୁଁ ଦେଖେଇଦେବି ଗଲେ, ପୁରା ମନ୍ଦିର ପାଖକୁ ସେମାନେ ନେବେନି। ଗୋଟେ କଥା, ଏକ୍ଜାକ୍ଟଲି ଭଦ୍ରକରୁ ମାନେ ଆଖଣ୍ଡଳମଣି ଛକରୁ ମୁଁ ଟ୍ରିପ୍ ଜିରୋ କରିଥିଲି। ତ ମନ୍ଦିର ଯେଉଁ ଘାଟ ଥିଲା ସେପଟେ, ଯେଉଁ ମାନେ ଆମର ମତ ସାଇଡ଼୍ରେ ଯେଉଁ ଘାଟ ଥିଲା, ସେଠିକି ଏକ୍ଜାକ୍ଟଲି ଡିଷ୍ଟାନ୍ସ ହେଇଥିଲା 55 କିଲୋମିଟର। ରେଷ୍ଟ କେତେ କ'ଣ ହେଉଛି ମୁଁ ଆପଣଙ୍କୁ କହିଦେଉଛି, ଏକ୍ଜାକ୍ଟଲି ମନ୍ଦିର ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ହେଉଛି। ଏ ମେଳା ଦେଖତେ ଯାଇନ କି? ମେଳା ହେଉଛି ନା ସରିଲାଣି? ହେଉଛି ନା ରାତିରେ ହେଉଛି? ଦୋକାନ ସବୁ ପଡ଼ୁଛି ନା? କେତେ ଦୋକାନ ପଡ଼ୁଛି? ବହୁତ ଦୋକାନ। କେତେ ଦୋକାନ? 20-30ଟା ଦୋକାନ। ହଉ, ଠିକ୍ ଅଛି, ଟାଟା। ଓକେ, ଏତିକି ପର୍ଯ୍ୟନ୍ତ ସେମାନେ ଟୋଟୋ ଏଲାଉ କରୁଛନ୍ତି, ଟୋଟୋ ଅଟୋ ସବୁ। ଏଇଟା ଅଛି ଷ୍ଟାଣ୍ଡ। ଏଠି ଷ୍ଟାର୍ଟ ହେଇଗଲା ଭିଡ଼। ଛାଡ଼ୁଛ ଭିତରକୁ?
ଭାଇ, ଟିକେ ବ୍ୟାକ୍ କରିଦିଅ, ଗାଡ଼ି ଷ୍ଟାଣ୍ଡ ରଖିଦିଅ। ଯାତ୍ରା ଟ୍ରକ୍ ଆଉଛି ଭାଇ, ଟିକେ ସାଇଡ୍ କରିଦିଅ।
ପ୍ରବଳ ଲୋକ ଅଛନ୍ତି। ଟିକେଟ୍ ନେଉଛନ୍ତି 40 ଟଙ୍କା ଲେଖାଏ, ବହୁତ ଅଧିକ। ହ୍ୟାଲୋ।
ଭାଇ, ବହୁତ ବହୁତ ଧନ୍ୟବାଦ, ଆମର ଆସିଛନ୍ତି।
ଆଉ ଏ ସାଇଡ଼୍ରେ ମେଳା କ'ଣ କେତେ ଦିନ ଚାଲିବ?
ମେଳା 5 ଦିନ ସରିଯାଇଛି, ଆହୁରି 5 ଦିନ ମେଳା ଚାଲିବ। ମତଲବ ମେଳା ମତଲବ ଯାତ୍ରା ଚାଲିବ 5 ଦିନ। ଆହୁରି ଯାତ୍ରା ପଳେ ମେଳା ପୁଣି ରହିବ, ଆହୁରି 5 ଦିନ ରହିବ। ପୁଣି ଦୋକାନ ବଜାର ସବୁ ରହିବ। ଏବେ ଦିନରେ ତ ଭାଇ ଦେଖୁଛନ୍ତି ବହୁତ।
ହଁ, ଲୋକ ଦିନରେ ତ ଏତେ ଲୋକ।
ସନ୍ଧ୍ୟା ହେଲେ ଆହୁରି ଲୋକ।
ଆରେ ଭାଇ!
କାଲି ସଣ୍ଡେ ଅଛି, କାଲି ସଣ୍ଡେ ଆହୁରି ଲୋକ ହେବେ।
ତମ ଧାମରାର ସବୁଠୁ ବଡ଼ ପର୍ବ ଏଇଟା ଆଉ ନାଇଁ?
ଆମର ହେଲା ସବୁଠୁ ବଡ଼ ପର୍ବ କହିବାକୁ ଗଲେ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ହେଲା ବଡ଼ ପର୍ବ।
ହଁ କି?
ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଉ କେମିତି କ'ଣ ବିଜନେସ୍ ଚାଲିଛି ଆଜି?
ବିଜନେସ୍ ଚାଲିଛି ସେଇଭଳିଆ। ବର୍ତ୍ତମାନ ତ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଠାରୁ ଲୋକ ଟିକେ ଗହଳି ଟିକେ କମ୍ ଥିଲା। ଆଜି ଶନିବାର, ଆଜିଠାରୁ ଟିକେ ସଂକ୍ରାନ୍ତିର ମାଆଙ୍କର ଏଇ ଯେଉଁ ଉଭା ଯାତ୍ରାର ଆଜି ଟିକେ ଯାତ୍ରୀ ଅଧିକ ସଂଖ୍ୟାରେ ଦେଖା ଦେଇଛନ୍ତି। ମାଆଙ୍କ ବିଷୟରେ, ମା ତ ମା ଧାମରେ ଆମର ଯେତେ ନାବିକମାନେ ଯାଆନ୍ତି, ଆଗରୁ ଉଭୟ ଯାତ୍ରା କରନ୍ତି, ନୌକା ଯାତ୍ରା କରନ୍ତି, ସେଇ ମାଆଙ୍କ ଧାମରେଇଙ୍କ ନାଁ ଧରିକି ଯାଆନ୍ତି। ଆଜିର ଦିନର ଫିସିଂ ବୋଟିଂରେ ଯାଉଛନ୍ତି, ସେ ମାଆଙ୍କ ଆଜ୍ଞାରେ ବି ଯାଉଛନ୍ତି। ମୋ ଅଭିଜ୍ଞତା ଭିତରେ କହୁଛି, ଯେପର୍ଯ୍ୟନ୍ତ ମା ଧାମରେ ଥିବେ ଆମ ପାଖର ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ମା ଧାମରେଇ ବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେ ଆମ ଏ ଅଞ୍ଚଳବାସୀଙ୍କର କୌଣସି ସେ ପ୍ରକାର ପ୍ରଭାବ ନ ପଡ଼ୁ।
ମୋ ନାଁ ପୁରୁଷୋତ୍ତମ ମାଝୀ, ଘର ଦକ୍ଷିଣ ଧାମରା, ଏଇ ଭଦ୍ରକ ଜିଲ୍ଲାର ଆମ ଘର। ମାଆଙ୍କର ନାଁ ହେଲା ମା ଧାମରାଇ। ପ୍ରଥମେ ସେ ସାତ ଭାଇରେ ଥିଲେ। ସାତ ଭାଇରୁ ସାତ ଭଉଣୀ ପଞ୍ଚୁରାଇ ନାମରେ ଥିଲେ। ଏମାନେ ହେଉଛନ୍ତି, ମା ହେଉଛନ୍ତି ପରମ ବୈଷ୍ଣବୀ, ତେଣୁ ସେ ଆମିଷ ଖାଆନ୍ତି ନାହିଁ। ତାଙ୍କର ପାଞ୍ଚ ଭଉଣୀ ଆମିଷ ଖାଇବାରୁ ସେ ଅଲଗା ପଳେଇ ଆସିଲେ। ପଳେଇ ଆସିକି ଆମରି କୈବର୍ତ୍ତ ଜାତି ସମୁଦ୍ରରେ ଜାଲରେ ପଡ଼ିଥିଲେ। ତାଙ୍କୁ ସେ ନାବିକ ଆଣିକି ଧାମରା ଗାଁରେ ଛାଡ଼ିଥିଲେ। ତେଣୁ ଆମର ଯେଉଁ ରାଜା, କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କୁ ମା ସ୍ୱପ୍ନ କଲେ। ସେ ତାଙ୍କ ରାଜା ରାଣୀ ଆସିକି ତାଙ୍କୁ ଏଇଠି ସ୍ଥାନ କରିକି ବସେଇ ଦେଇଛି। ମାଆଙ୍କର ନିର୍ଦ୍ଦେଶ ଅନୁଯାୟୀ କୈବର୍ତ୍ତ ଜାତିର ବିଧବା ନାରୀ ତାଙ୍କର ପୂଜା ପାଠ କରୁ। ସାତ ଭାଇର ନାଁ ଥିଲା ଧାମରାଇ, ମା ମଙ୍ଗଳା, ପଞ୍ଚୁରାଇ, ମା ଭୀମଳାଇ, କମଳେଇ, ଜଞ୍ଜାଳି। ତାଙ୍କର ପାଞ୍ଚ ଭଉଣୀ ଅଛନ୍ତି ସାତ ଭାଇରେ। ମା ଧାମରାଇ ପଳେଇ ଆସିଲେ ଧାମରା, ମା ମଙ୍ଗଳା ପଳେଇଲେ ନରେନ୍ଦ୍ରପୁର। ସେଠି ସେମାନେ ପୂଜା ପାଉଛନ୍ତି, ଏଠି ମା ଧାମରାଇ ପୂଜା ପାଉଛନ୍ତି। ପ୍ରଥମେ ଆସିଲେ 1702 ଖ୍ରୀଷ୍ଟାବ୍ଦରେ ତାଙ୍କର ଲେଖା ଥିଲା, ମୁଁ ଦେଖିଥିଲି। ପ୍ରଥମେ ତ ରଜା ତାଙ୍କୁ ନେଇକି ଆସିକି ଏଠି ସ୍ଥାପନ କରି ଗୋଟେ ଚାଳ ଘରରେ ପୂଜା କରୁଥିଲେ। ଚାଳ ଘର ଆମର କମିଟି ତିଆରି ହେଲା ପରେ ରାଜାଙ୍କର ବି ବହୁତ ଅନୁଦାନ ରହିଲା। ମୁଁ ମଧ୍ୟ ସମୁଦ୍ରରେ ଏ ଟ୍ରଲର ଫିସିଂ ନେଇକି ଯାଏ। ଏମିତି ଅସୁବିଧାରେ ପଡ଼ିଲେ ମା ଏମିତି ମଙ୍ଗ ଉପରେ ବି ବସିଯାଇଛନ୍ତି, ଆମେ ଦେଖିବାକୁ ପାଇଛୁ। ତେଣୁକରି ତାଙ୍କରି ମହିମାରେ ଆମେ ଏପର୍ଯ୍ୟନ୍ତ ଏଠି ସ୍ଥାପିତ ହେଇକି ରହିଛୁ।
ତ ଏଠି ତ ଯେଉଁ ମଉସା ଥିଲେ, ବହୁତ ବଢ଼ିଆ ବଢ଼ିଆ ସବୁ ଇନଫର୍ମେସନ୍ ଦେଲେ ମାଆଙ୍କ ବିଷୟରେ, ମନ୍ଦିର ବିଷୟରେ। କିନ୍ତୁ ସେ କହିଲା ବେଳେ ବହୁତ ଭାବ ବିହ୍ୱଳ ହେଇଯାଉଥିଲେ, ଆପଣ ଦେଖିପାରୁଥିବେ। ତ ଯାହା ବି ହଉ, ତ ଏଇ ଯେଉଁ ଜାଗା ରହିଛି, ଏଇଠି ପ୍ରଥମେ ମାଆଙ୍କୁ ଅଣାଯାଇକି ପୂଜା କରାଯାଉଥିଲା ଗୋଟେ କୁଡ଼ିଆ ଘରେ ବା ଛପର ଘରେ ଆପଣ କହିପାରିବେ। ତ ସେଠିରେ ଦେଖନ୍ତୁ କେତେ ସାରା ମାଟି ଘୋଡ଼ା ରଖାଯାଇ ମାଆଙ୍କର ପୂଜା ଅର୍ଚ୍ଚନା ପ୍ରଥମେ କରାଯାଉଥିଲା। ତ ପରେ ଏଠି ଯେଉଁ ମନ୍ଦିର ଆପଣ ଆଜି ଦେଖୁଛନ୍ତି, ବହୁତ ପରେ ସେଇଟା ବନାଯାଇଛି। ତ ଯେମିତି ମଉସା କହୁଥିଲେ, ଏଠି କନିକା ରାଜାମାନଙ୍କର ଅବଦାନ ବହୁତ ରହିଛି ମାଆଙ୍କର ଯେଉଁ ମନ୍ଦିର ନିର୍ମାଣ ପଛରେ। ୱେଲ୍, ବର୍ତ୍ତମାନ ତ ଏ ସାଇଡ଼୍ରେ ମାଆଙ୍କ ଦର୍ଶନ ଆଉ ମନ୍ଦିର ଦର୍ଶନ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଲା ମେଳା ବୁଲିବାର। କିନ୍ତୁ ତା ପୂର୍ବରୁ ଏଠି ଯେଉଁ ମନ୍ଦିରର ଆନନ୍ଦ ବଜାର ଅଛି, ସେଠି ମନ୍ଦିର ତରଫରୁ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ସେମାନେ ଚାର୍ଜ କରୁଛନ୍ତି 70 ଟଙ୍କା ଆଉ ଦେଉଛନ୍ତି ପେଟ ପୁରା ଖାଇବା। ୱେଲ୍, ଏ ସାଇଡ଼୍ରେ ତ ଯେଉଁ ମେଳା ରହୁଛି, ସେଇଟା ପାଖାପାଖି 10ରୁ 12 ଦିନ ହେଉଛି। ତ ଆପଣ ଯଦି ଏଠିକି ମେଳା ସମୟରେ ବୁଲିବା ପାଇଁ ଆସୁଛନ୍ତି, ତ ଆପଣ ମନ୍ଦିର ମେଳା ବୁଲିବା ସହିତ ଏଠି ଯେଉଁ ଫିସିଂ ହାର୍ବର ଅଛି, ସେଠିକି ମଧ୍ୟ ବୁଲିବା ପାଇଁ ଯାଇପାରିବେ। ବର୍ତ୍ତମାନ ଏ ସାଇଡ଼୍ରେ ଦିନରେ ଦେଖନ୍ତୁ ଏତିକି ଲୋକ ଅଛନ୍ତି, ତ ଭାବନ୍ତୁ ସନ୍ଧ୍ୟା ହେଲା ମାନେ କେତେ ଲୋକ ହେଇଯିବେ ଏଠି ଠିକ୍ ନାହିଁ। ଧାମରା ମତ୍ସ୍ୟ ପୋତାଶ୍ରୟ, ଓକେ, ହାର୍ବର ଓଡ଼ିଆ ପୋତାଶ୍ରୟ। ମାଛ ନେଇଗଲ ନା କ'ଣ? ସେଠିରେ କେତେ ଟ୍ରଲର ଦେଖନ୍ତୁ। ତ ଏବେ ତ ହାର୍ବରରେ ମାନେ ସବୁ ଟ୍ରଲର ଆସି ଲାଗିଯାଇଛି ବୋଧେ।
ତାପରେ ମୁଁ କାଳିଆ କଥା ଜାଲଟା ପେଲିବି ଆଉ କୁଆଡ଼େ ଗଲି?
ନା, ପୋଟଳ ମାଛ ବୋଧେ। ଏବେ ଏଠି ଯେହେତୁ ଖୋଲା ରହୁଛି ଆଉ ସବୁ ଲୋକମାନେ ପଳେଇ ଆସୁଛନ୍ତି ବୁଲିବା ପାଇଁ। ଛୋଟ ଛୋଟ ମାଛ ଗୁଡ଼ା କ'ଣ ସବୁ। ଏଇଟା ଅଛି ପୁରୁଣା ଜେଟି, ଆଉ ଗୋଟେ ନୂଆ ଜେଟି ସେପଟେ। ଆମେ ଯେଉଁ ଏଣ୍ଟ୍ରି କଲୁ, ରାଇଟ୍ ସାଇଡ଼୍କୁ ବନା ହେଇଛି, ସେ ସାଇଡ଼୍ରେ ବି ବହୁତ ସାରା ଟ୍ରଲର ଅଛି, କିନ୍ତୁ ଏଇଟା ହେଲା ପୁରୁଣା।
ୱେଲ୍, ଏ ଯେଉଁ ଧାମରାଇ ମାଙ୍କର ମକର ମେଳା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଧାମରାର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.